କରି ବହୁତ ପ୍ରଶଂସା ହୁଏ ଆଉ ଭଲରେ ତାକୁ ଦେଖନ୍ତି। ଆଉ ଏମିତି ବିକ୍ରି କରି କରି ଦିନେ ଧନୀ ହେଇଗଲା। ସେ ଟିକି ଚଢ଼େଇଟି ନ୍ୟାୟରେ ରହିକି ସେ ଭଲ ସିଙ୍ଗଡ଼ା ବିକିକି ଭଲ ଲୋକଙ୍କୁ ଖାଇତେ ଦେଲା। ତା ଟିକି ଚଢ଼େଇ ଲୋକମାନେ କହିଲେ, ବଢ଼ିଆ ହେଇଛି। ସେପଟରେ ଦିନେ ମୁନା ଚଢ଼େଇ ତା ସିଙ୍ଗଡ଼ା ଖାଇକି ଦିନେ ବେମାର ପଡ଼ିଗଲା। କହିଲା, ମୁଁ ଟିକି ଚଢ଼େଇକି ଛାଡ଼ିବିନି, ସେ ମୋତେ ବେମାର କରିଛି। ଦିନେ ଗଲା ଡାକ୍ତର ପାଖକୁ, ପଚାରିଲା, କହିଲା, ସେଦିନ ମୋର କ'ଣ ହେଇଥିଲା? ମୋ ଦେହ କାହିଁକି ଖରାପ ହେଲା ସିଙ୍ଗଡ଼ା ଖାଇକି? କହିଲା ତ ଡାକ୍ତର ଚଢ଼େଇ କହିଲା ତମ
ଗୋଟାଏ ଦିନ ଜଙ୍ଗଲରେ କଳା କାଉ ରହୁଥିଲା। କଳା କାଉ ମିଠୁ ଚଢ଼େଇର ବହୁତ ଭଲ ସାଙ୍ଗ ଥିଲା। ସାଙ୍ଗ ଥିଲା ଯେପରି ମିଠୁ ଚଢ଼େଇ ଦିନେ ଜଙ୍ଗଲରେ ବୁଲୁଥିଲା ବୁଲୁଥିଲା। ମିଠୁ ଚଢ଼େଇ ଟିକିଏ ସେ ଭଲାପଣ ଥିଲା। ସେଥିପାଇଁ ସୁନ୍ଦରୀ କାଉ ଆଉ କଳା କାଉ ଭାବିଲେ, କହିଲେ, ଆମେ ଚାଲ ତାକୁ ମଜାକ କରିବା, କହିବା ଯେ
ଗୋଟାଏ ଦିନ କାଉ ଚଢ଼େଇ ତାର ସାଙ୍ଗ କଥା ଭାବୁଥିଲା। କହିଲା, ସିଏ ସିଙ୍ଗଡ଼ା ଦୋକାନ ଭଲ ଭାବରେ ଚଳେଇ ପାରୁଛି। ସେପଟରେ ତା ସାଙ୍ଗ ସିଙ୍ଗଡ଼ା ଭଲ ଛାଙ୍କି ତାର ଗରାଖମାନଙ୍କୁ ଦେଉଥିଲା। ସେ ମଧ୍ୟ ତାର ଅସହାୟ ଚଢ଼େଇମାନଙ୍କୁ, ଗରିବ ଚଢ଼େଇମାନଙ୍କୁ ଖାଇବା ଦାନ କରୁଥିଲା। ତାର ଏମିତି
କିଏ ତା ଘରକୁ ହରେଇ ବସିଛି, ମାନେ ତା ଘର ଭାଙ୍ଗି ଦେଇଛି କିଏ। ଏହିପରି ଭାବି ସେ କଳା କାଉ ଗଲା। ତାପରେ ମିଠୁ ଚଢ଼େଇ ଦିନେ ଜଙ୍ଗଲରେ ସେଉ ଖାଉଥିଲା। ଖାଇକି ଆସିଲା ପରେ ବାଟରେ ଦେଖାହେଲା କଳା କାଉ। କହିଲା, ଏ ମିଠୁ ଚଢ଼େଇ, ତୋ ଘରକୁ କିଏ ଭାଙ୍ଗିଦେଲାଣି, ଦେଖିବୁ ଯା। ଇଏ ସାଙ୍ଗ ସାଙ୍ଗ ମଜା କରିକି କହିଲେ। ମିଠୁ ଚଢ଼େଇ ଦୌଡ଼ି ଯାଇ ଘରକୁ ଦେଖିଲା ବେଳକୁ ଘର ଭଲ ଅଛି। ଏଥିରୁ ଜଣାପଡ଼ିଲା ଯେ ମିଛ କହିବା ମହାପାପ, କାହା ଉପରେ ଭରସା।